ରାତି ଅଧରେ ହାଇଡ୍ରାମା କଲେ ଦିଦି। ଷ୍ଟ୍ରଙ୍ଗ ରୁମ୍ ବାହାରେ ମମତା ବାନାର୍ଜୀ। ଇଭିଏମ୍ ହେରଫେର ହେଲେ ଜୀବନ ମରଣ ଲଢ଼େଇ ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ପୂର୍ବରୁ କୋଲକାତାରେ ହାଇ ଭୋଲ୍ଟେଜ୍ ରାଜନୈତିକ ନାଟକ ଦେଖିବାକୁ ମିଳିଛି। ଇଭିଏମ୍ ଏବଂ ପୋଷ୍ଟାଲ ବାଲାଟ ଟ୍ୟାମ୍ପରିଂ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ତୃଣମୂଳ କଂଗ୍ରେସ ଗୁରୁବାର ବିଳମ୍ବିତ ରାତିରେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଧାରଣା ଦେଇଥିଲେ। ଷ୍ଟ୍ରଙ୍ଗ ରୁମ୍ରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ବିତାଇବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି କେହି ଇଭିଏମ୍ ସହିତ ହେରଫେର କିମ୍ବା ଭୋଟ ଗଣତିରେ କୌଣସି ପ୍ରକାରର ଜାଲିଆତି କରିବାକୁ ଚେଷ୍ଟା କରେ, ତେବେ ତୃଣମୂଳ କଂଗ୍ରେସ ଏକ ଜୀବନ ମରଣ ଲଢ଼େଇ ଲଢ଼ିବ। ମମତା ଅଭିଯୋଗ କରିଛନ୍ତି ଯେ ସିସିଟିଭି ଭିଜୁଆଲରୁ ସେ ଅନେକ ଥର ଇଭିଏମ୍ ମାନିପୁଲେସନ୍ସ ବା ହେରଫେର ହେଉଥିବା ଦେଖିବାକୁ ପାଇଛନ୍ତି। ସେଥିପାଇଁ ଜଣେ ପ୍ରାର୍ଥୀ ଭାବରେ ନିଜର ଅଧିକାର ସାବ୍ୟସ୍ତ କରି ସେ ସ୍ଥିତି ପରଖିବାକୁ ଯାଇଥିଲେ। ଅନ୍ୟପକ୍ଷରେ ଟିଏମ୍ସି ପକ୍ଷରୁ ବିଜେପି ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଭାରତୀୟ ନିର୍ବାଚନ କମିଶନ ଇସିଆଇ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିବା ସହିତ ଏହା ଏକ ନିୟମିତ ପ୍ରକ୍ରିୟା ଥିଲା ବୋଲି ସ୍ପଷ୍ଟ କରିଛନ୍ତି।